ମୋତେ ଯେତେବେଳେ ଆପଣ ସଂସଦକୁ ପଠାଇଥିଲେ, ବହୁତ ପରିଶ୍ରମ କରିକି ଏଠିକି ରେଲ ଲାଇନ୍ ଅଣା ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ। ମୁଁ ପ୍ରତିଶ୍ରୁତି ଦେଇଥିଲି, ରେଲ ନଥିଲେ ଶିଳ୍ପ ଆସୁନଥିଲା, ରେଲ ଆସିଲା ପରେ ଶିଳ୍ପ ଆସିବ। ମୋ ସମୟରେ ରେଲ ଆରମ୍ଭ ହେଲା, ସରିଲା, କିନ୍ତୁ ଏମାନେ ଶିଳ୍ପ ଆଣିଲେ ନାହିଁ। ତାହା ଯୋଗୁଁ ଲକ୍ଷ ଲକ୍ଷ ଯୁବକ ଆମର କେନ୍ଦ୍ରାପଡ଼ାରୁ, ଆଳି କନିକାରୁ ଯାଇ ବାହାରେ କାମ କରିବାକୁ ପଡ଼ୁଛନ୍ତି। ପ୍ରତିବର୍ଷ ମୋତେ ଶହ ଶହ ପରିବାର ସମ୍ପର୍କ କରନ୍ତି, ଆମ ପୁଅ ହଜିଯାଇଛି, ଆମ ପୁଅ ହସ୍ପିଟାଲରେ ଅଛି, ଆମ ପୁଅ ମରିଯାଇଛି, ତାଙ୍କୁ ଫେରେଇକି ଉଦ୍ଧାର କରିକି ଆଣନ୍ତୁ। ଉଦ୍ଧାର ତ କରାହେଉଛି, କିନ୍ତୁ ଏଟା ଆବଶ୍ୟକ କାହିଁ ପଡ଼ୁଛି? କାରଣ ଏଇଠି ଶିଳ୍ପ ନାହିଁ, ଏଇଠି ନିଯୁକ୍ତି ନାହିଁ। ଏଇଥର ମୋଦିଜୀଙ୍କର ବିଭିନ୍ନ ଗ୍ୟାରେଣ୍ଟି ଭିତରେ ଗୋଟେ ପ୍ରମୁଖ ଗ୍ୟାରେଣ୍ଟି ଧାମରା ପାରାଦୀପ industrial corridor. Dhamra Paradip industrial କରିଡରର କେନ୍ଦ୍ର ବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା। ଏଇଠି ବଡ଼ ଆକାରରେ ପୁଞ୍ଜି ନିବେଶ ହେବ, ଏଇଠି ଶିଳ୍ପ ଲାଗିବ, ଆମ ଯୁବକମାନଙ୍କୁ ଏଇଠି ନିଯୁକ୍ତି ମିଳିବ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ।